ଆପଣମାନେ ସମସ୍ତେ ଦେଖୁଛନ୍ ବଲାଙ୍ଗୀରରୁ ମୋର ଅଧିକାର। ବର୍ତ୍ତମାନ ଆମେ ଅଛୁ 26 ନମ୍ବର ଜାତୀୟ ରାଜପଥ ରାସ୍ତା। ଏଇଟା ହଉଛି ଆମର ଫାସଡ଼ ବ୍ରିଜ। ଆଉ ଏଇଟା ଦେଖିପାରୁଥିବେ ଟୋଟାଲ ବ୍ରିଜ। ଏଇ ରାସ୍ତାରେ ଲୋକମାନେ ଅସା ଯିବା ମାନେ କରୁଛନ୍, ହେଲେ ଏଇ ବ୍ରିଜଟା ଲୋକର ଲାଗି ସେଫ୍ଟି ନେନ। ତ ଆପଣମାନଙ୍କୁ ସମସ୍ତଙ୍କୁ ଦେଖେଇ ଦେବାର ଲାଗି ଚାହୁଁଛେ, ଏଇ ଜାଗାକେ ଟିକେ ଧ୍ୟାନ ଦେଇକରି ଦେଖୁନ୍। ଇଏ ଯେନ୍ ଜାଗାଟା ଅଛେ, ରୋଡର ଯେନ୍ ଡିଭାଇଡ ଅଛେ, ଡିଭାଇଡର ସାଇଡରେ ଲୋକ ଲାଗି ଯେନ୍ ସେଫ୍ଟି ଦିଆଯାଇଥିଲା, ଇ ଜାଗାଟା ଧସକି ଯାଇଛେ। ଇଟା ଫାଲେ ଅଛେ, ଇନ ଫାଲେ ଅଛେ। ନିହାତି ଭାବେ ଦେଖିପାରୁଥିବେ, ଇ ଯେନ୍ ରାସ୍ତାଟା ଏଇ ଜାଗା ଅଛେ, ଇ ଜାଗା ବି ଛିଡ଼ି ଗଲାନ। ତ ଇ ରାସ୍ତାରେ ଇ ବିମ୍ଟା ବି ତାର ଇ ବିମ୍ ବି ପୁରା ହଲି ଗଲାନ। ଯଦି କୌଣସି ଗାଡ଼ି କି କୌଣସି ବାଇକ୍ ଯଦି ସେ ଆଡ଼ୁ ଯଦି ଆସୁଥିବା, ବଲାଙ୍ଗୀର ପଟୁ ଯଦି ଆସୁଥିବା, ବାଇକ୍ଟା ସିଆଡ଼େ ସିଧା ପଲେଇ ଯିବା। ତ ଏଇ ରାସ୍ତାରେ ପାଣି ଜମା ହେଇକି ରହିଯାଉଛେ, ପାଣି ଜମା ହେଇକରି ରହିଯାଉଛେ। ସେଥିର୍ଲାଗି ବହୁତ କଥା। ଇ ଯେନ୍ ବ୍ରିଜଟା ଯେନ୍ ଏଇ ଜାଗା ଯେନ୍ ଭାଙ୍ଗିଛେ, ଇ ଜାଗା କୌଣସି ତାର ମନେ ନେଇ ଭାଙ୍ଗି, କୌଣସି ଗାଡ଼ି ଆସିକରି ଇ ଜାଗାରେ ପିଟିଥିବା, ପିଟିଛେ ବୋଲିକରି ଆଜି ଏଡ଼କି ବଡ଼ ଷ୍ଟ୍ରଙ୍ଗ ଜାଗାଟା ଦିୱାଲଟା ଭାଙ୍ଗି ଯାଇଛେ, ଯେନ୍ଟା ରୋଡ ଡିଭାଇଡରେ ଅଛେ। ତ ଇ ଜାଗାଟା ଯେନ୍ ଭାଙ୍ଗି ଯାଇଛେ, ଟୋଟାଲ ଯେନ୍ ଫାଲେ ଭାଙ୍ଗି ଯାଇଛେ, ଯିବାର ଆସବାର ଲାଗି ବହୁତ ଅସୁବିଧା ହଉଛେ। ମୁଇଁ ଜିଲ୍ଲା ପ୍ରଶାସନକେ ନିବେଦନ କରୁଛେ ଯେ ଇ ରାସ୍ତାର ଉପରେ ଟିକେ ଜଲ୍ଦି ମରାମତି କରାଯାଉ। ଆଗାମୀ ଦିନରେ ଫିର୍ ଦୁର୍ଘଟଣା ଘଟବାର ଚାନ୍ସ ଅଛେ। ଇ ରାସ୍ତାଟା ପୁରା ଇ ଜାଗା ଇ ଦିୱାଲଟା ତାପରେ ଇ ପୁରା ଏଟା ଭାଙ୍ଗି ଗଲାନ, ଗୋଟେ ସାଇଡ୍ ଉଲ୍ଦି ହେଇଗଲାନ ପୁରା ଲାଷ୍ଟ ତକ୍। ତ ଇ ଉପରେ ଟିକେ ନିହାତି ନଜର ଦେବାର ଜରୁରୀ। ଆର୍ ଯେହେତୁ ଏଇଟା ହଉଛି ଆମର ଫାସଡ଼ ବ୍ରିଜ ର ନୂଆ ବ୍ରିଜ, ଏଇଟା ବ୍ରିଜକେ ମ୍ୟାକ୍ସିମମ୍ 20 ବରଷ ତକ୍ ହେଇଗଲାନ। ତ ଜିଲ୍ଲା ପ୍ରଶାସନ ଇ ଉପରେ ଟିକେ ନଜର ଦେବାର କଥା। ଆର୍ ଆପଣମାନେ ସମସ୍ତେ ଦେଖୁଛନ୍ 26 ନମ୍ବର ଜାତୀୟ ରାଜପଥ ରାସ୍ତାରୁ ମୋର ଅଧିକାର। ଆର୍ ଆପଣମାନେ ସମସ୍ତଙ୍କୁ ରିକ୍ୱେଷ୍ଟ, ଚ୍ୟାନେଲକେ ସବସ୍କ୍ରାଇବ କରୁନ୍, ଲାଇକ୍ କରୁନ୍, ସପୋର୍ଟ କରୁନ୍। ଆର୍ ଆଗକେ ଆହୁରି ଭଲ ଭଲ ଭିଡ଼ିଓ ମାନେ ଆପଣମାନେ ପାଇପାରବେ। ଆର୍ ଆପଣମାନେ ସମସ୍ତେ ଦେଖୁଛନ୍ 26 ନମ୍ବର ଜାତୀୟ ରାଜପଥ ରାସ୍ତାରୁ ମୋର ଅଧିକାର।